ଅଭିଷେକ ବାବୁକୁ ଦେଖନ୍ତୁ। ଅଭିଷେକ ବାବୁ, ସାର୍ ନମସ୍କାର। ଅଭିଷେକ ବାବୁ ହେଉଛନ୍ତି ଅଭିଷେକ ବାବୁଙ୍କର ମାମୁଁ, ମୋର ପୁରା ଏକଦମ ଘନିଷ୍ଠ। ଅଭିଷେକ ବାବୁ ଝାରସୁଗୁଡ଼ାରେ ରହିଯାଉଛନ୍ତି, ନହେଲେ ତାଙ୍କ ସାଙ୍ଗରେ ବି ଦୋସ୍ତି ହୁଅନ୍ତି। ଆମେ ପହଞ୍ଚିଗଲୁ ଜୁଏଲେରୀ ୱାର୍ଲଡ। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଆସିଲା ବେଳକୁ ରାସ୍ତା ସାରା ଦେଖି ଦେଖିକି ଆସିଛି। ଆଉ ଇଏ ହେଉଛି ଜୁଏଲେରୀ। ଆଜି କ'ଣ ଭିଡ଼ିଓ କରିବା? ମୋତେ କମେଣ୍ଟ ଦେଇଛନ୍ତି ଝାରସୁଗୁଡ଼ାରୁ ସିଲଭର ନେକଲେସ୍, ସିଲଭର ଆଇଟମ୍ ଦେଖେଇବା ପାଇଁ ଜଣେ କମେଣ୍ଟ ଦେଇଛନ୍ତି ଝାରସୁଗୁଡ଼ାରୁ, ଦେଖେଇବା। ତାପରେ ସର୍ଟ ରିଙ୍ଗ, ସର୍ଟ ନେକଲେସ୍ ସେସବୁ ଦେଖେଇବା। ଆପଣ ଭିଡ଼ିଓର ଆଗକୁ ଯାଆନ୍ତୁ, କିନ୍ତୁ ଆମର ହାଲଚାଲରେ ଆପଣ ଏଇ ଟାଇପ୍ର ଭିଡ଼ିଓ ଦେଖିବେ। ମୁଁ କେଉଁଠିକି ଯାଉଛି, କ'ଣ କରୁଛି, କାହା ପାଖ ସାଙ୍ଗରେ କଥାବାର୍ତ୍ତା କରୁଛି, ଆଉ କେଉଁମାନଙ୍କୁ ରେସପେକ୍ଟ ଦେଉଛି, ଆଉ କେଉଁମାନେ ମୋ ସାଙ୍ଗରେ ସାଙ୍ଗ ଅଛନ୍ତି, ସେସବୁ ଜିନିଷ ଦେଖିବେ। ଆଜି ଝାରସୁଗୁଡ଼ାକୁ ଆସିଛି ଆପଣଙ୍କ କଥା ମାନିକିରି। ମୋ ସିଷ୍ଟର ଅଛି ଏଠି, ମୋର ସାନ ଭଉଣୀ ଅଛି, ମୋର କଜିନ୍ ସିଷ୍ଟର। ତା ଘରକୁ ବି ଯିବି, ପଖାଳ ଖାଇବି ଆଉ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆମର ନିନି ନା କ'ଣ? ନିନି, କାଣା ରାନ୍ଧିଛୁ ଆଜି କହ?
ଆଳୁ ଭଜା।
ଏ ଆସ୍ତେ ଆସ୍ତେ କହୁଛି। ଆଉ ଆମ କୁନୁ ବୁଇ, ଚାଲ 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 ଦେଖିବା। ତୁ ବାଟ ଛେକିଛୁ ମତେ, ରନ୍ଧା ଘର ଦେଖାମି ତୋର। ଏ କ'ଣ କ'ଣ ରାନ୍ଧିଛୁ କହ ତ। ପଳେଇ ଆସିଛନ୍ତି ଜଲ୍ଦି ଆଜି ଛୁଟି ମାରିକିରି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଦେଶୀ ଆଳୁ। ମୁଁ ତାକୁ ଫୋନ୍ କଲି ହଠାତ୍, ମୋର ଖାଇବାର ଇଚ୍ଛା ଅଛି, ଆଜି ସୋମବାର ବାର, ମାନେ ପୁରା ଭେଜ୍ ବାର। ମୁଁ କହିଲି ଘରେ ଖାଇବି। ଏଇଟା ଗୋଟେ ଦେଖନ୍ତୁ ଲଙ୍କା, ମୁଁ ଦେଖାଉଛି ଆପଣଙ୍କୁ। ଏଟାକେ ଆମେ କହେସୁ ମେଥି ଲଙ୍କା। ଏଇଟା ହେଉଛି ଏମିତା ଲଙ୍କା ଯେନ୍ଟାକି ଆପଣ ଆମର ସମ୍ବଲପୁର। ଖାନା ସରିଗଲା, ଏବେ ତୋରାଣୀ ପିଆ ହବ। ଦେଖନ୍ତୁ, ଆମେ ଖାଇସାରିଲା ପରେ ଆମେ ତାକୁ ତୋରାଣୀ ପିଉ। ପଖାଳ ଖାଇକି ତୋରାଣୀ ନ ପିଇଲେ ତ ତୋରାଣୀର ମଜା ନାହିଁ। ଲୋକ ଖାଆନ୍ତି। କଞ୍ଚା ଲଙ୍କା ଆଣିବେ, ଯୋଉଟାକି ହେଭି ରାଗ ଥିବ, ତାକୁ ଧୁଆ ଧୁଇ କରିଦେବେ, ରଖିଦେବେ, ଶୁଖେଇଦେବେ ଟିକେ, ମାନେ ପାଣି ଖରାରେ ଶୁଖେଇବେନି। ତାପରେ ମେଥି ଆଣିବେ, ଟିକେ ଭାଜିବେ ନା କ'ଣ? ଏଇଟା କିଏ କରିଛନ୍ତି? ତୁ କରୁଛୁ ନା ଜୋଇଁ କରିଛନ୍ତି? ଏଇଟା ଆମର ଜୋଇଁ ପିଲା କରିଛନ୍ତି, ଜୋଇଁ ପୁଅ ହେଲା। ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଖୋଲିବେ, ଏଇଟା ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ଏଇ ଜାଗାରେ ସର୍ଚ୍ଚ ଅଛି। ଆପଣ କ'ଣ କରିବେ? ସିଧା କରିବେ ଏଠି ଏଟ୍ the rate, ତାପରେ ଆମର AMAR, ଆମର ହାଲଚାଲ, HALCHAL ମାରିକି ସର୍ଚ୍ଚ ମାରିଦେବେ, ବାହାରିବ। ଏଇଠି ଦେଖନ୍ତୁ, ଆମର ହାଲଚାଲ ୱିଥ୍ ଶ୍ୟାମ ଦାସ। ଆପଣ ଦେଉଥିବା କମେଣ୍ଟ ପଡ଼ୁଛି। ଏଇଟା ମୁଁ ଏଇ ଟାଇପ୍ର ଜିନିଷ ଶ୍ୟାମ ଦାସ ଲାଇଭ୍ରେ ଛାଡ଼ି ଦେଇଥିଲି, କିନ୍ତୁ ସବୁ ଛାଡ଼ିବି ଆମର ହାଲଚାଲରେ। ଇଏ ହେଉଛି ଆମର ନିନି ନା କ'ଣ? ନିନି, କାଣା ରାନ୍ଧିଛୁ ଆଜି କହ?
ଆଳୁ ଭଜା।
ଏ ଆସ୍ତେ ଆସ୍ତେ କହୁଛି। ଆଉ ଆମ କୁନୁ ବୁଇ, ଚାଲ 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 ଦେଖିବା। ତୁ ବାଟ ଛେକିଛୁ ମତେ, ରନ୍ଧା ଘର ଦେଖାମି ତୋର। ଏ କ'ଣ କ'ଣ ରାନ୍ଧିଛୁ କହ ତ। ପଖାଳ, ହଁ ପଖାଳ ଆଉ ଆଳୁ ଭଜା।
ଆଳୁ ଭଜା।
ତାକୁ ମୁଁ ଫଟାତ କହିଲି ମୁଁ ଏଠି ଆସିକିରି ପଖାଳ ଖାଇବି ବୋଲି। ଆଳୁ ଭଜା, ଏଇଟା କ'ଣ? ଗୁଆଁର ଭଜା। ଆଜି ସୋମବାର ଆଏ। ଏଇଟା ବଡ଼ି, ଆରେ ୱା ଦେଖ। ତାପରେ ସେପଟେ କ'ଣ ରଖିଛୁ? ଏଇଟା କ'ଣ?
ଆମ୍ବ ଖଟା।
ଆମ୍ବ ଖଟା ବନେଇଛି। ଆଉ ଏଇଟା ତାଙ୍କର ହେଉଛି ବାରିଆଡ଼, ଦେଖେଇ ଦଉଛି ମୁଁ ଆପଣଙ୍କୁ। ଆଉ ମୋର ଭଉଣୀ ଜୋଇଁ ଅଛନ୍ତି ଏଠି, କୁଆଡ଼େ ଗଲେ? ବାହାରକୁ ପଳେଇଲେ। ଆରେ ନମସ୍କାର ସାର୍। ଆମ ଦେଖିଦିଅନ୍ତୁ, ଅନ୍ଧାର ହେଇଛି, ମୁଁ ତାଙ୍କୁ ଦେଖେଇ ଦଉଛି। ଏଇଟା କ'ଣ ମାଛ ଫାଛ ରଖା ହେଇଛି ନାଇଁ? ଏ କବାଟଟା ଖୋଲିଦେଲେ ପୁରା ଲାଇଟ୍ ପଡ଼ିବ। ଦେଖିଥାନ୍ତୁ, ଆପଣ ବହୁତ ଲୋକ ଚିହ୍ନିଥିବେ ଝାରସୁଗୁଡ଼ାର ଲୋକ। ଇଏ ହେଉଛନ୍ତି ମୋର ଭଉଣୀ ଜୋଇଁ, ଏମସିଏଲରେ ଅଛନ୍ତି ନାଇଁ, ମହାନଦୀ କୋଲଫିଲ୍ଡ।
Mahanadi Coalfield.
ମା
Mahanadi Coalfield Limited.
Mahanadi coalfield limited. ଏଇଟା ହେଉଛି ସର୍ବାହାଲ ତାଙ୍କ ଘର। ଏଇଟା ଯେତେବେଳେ ଘର ପ୍ରତିଷ୍ଠା ହେଇଥିଲା ମୁଁ ଆସିଥିଲି ନାଇଁ, ପ୍ରତିଷ୍ଠା ବେଳକୁ ଆସିଥିଲି।
ଏ ଘର ନୁହଁ, ସେ ଘରଟା। ଆଉ ଗୋଟେ ଘର ଅଛି ନା?
ସେ ଆଉ ଗୋଟେ ଘର, ଏଇଟା ଅଲଗା ଘର।
ହଁ, ଆଉ ଗୋଟେ।
ନାଇଁ, ଏଇ ସର୍ବାହାଲରେ ଅଛି ବୋଧେ ସେଇଟା ବି।
ହଁ, ଆଉ ଗୋଟେ ଅଛି।
ହଁ, ସେଇଟା ଆଉ ଗୋଟେ ଘର ଅଛି। ତ ଏଇ ଘରଟାକୁ ଆସିଥିଲେ। ଏଇଟା ବର୍ତ୍ତମାନ ରିନୋଭେଟ୍ କରାହେଇଛି ନାଇଁ? ଆଉ ଏଇଟା ହେଉଛି ତାଙ୍କର ବାଟ, ଆପଣ ଦେଖିଦେଇଥାନ୍ତୁ। ମୁଁ ଆପଣଙ୍କୁ କହିଛି ନା, ଆପଣଙ୍କୁ ଯେଉଁଠିକି ମୁଁ ଯିବି ସେଇଠୁ ସବୁ ଭିଡ଼ିଓ କରିକି ଦେଖେଇବି। ଆପଣ ଝାରସୁଗୁଡ଼ାର ଲୋକ ଯଦି ହେଇଥିବେ, ଏସ୍ ଏନ୍ ପାଣିଗ୍ରାହୀକୁ, ସଚ୍ଚିଦାନନ୍ଦ ପାଣିଗ୍ରାହୀ, ସିନିୟର ଟେକ୍ନିକାଲ ଇନ୍ସପେକ୍ଟର MCL, ଆଉ ତାଙ୍କୁ ଭେଟିଥିବେ। ମୁଁ ଆଜି ପଖାଳ ଖାଇବି ବୋଲି ଭାବିଛି। ଏଇଟା ତଳେ ରହୁଛନ୍ତି, ଉପରକୁ ଘର ଅଛି, ବାଟ ଅଛି, ବୋଧେ ରେଣ୍ଟ ଫେଣ୍ଟ ଦେଇଛନ୍ତି ନା କ'ଣ। ଆଉ ମାଛ ଦେଖନ୍ତୁ ଛାଡ଼ିଛନ୍ତି। ଘରେ ବି ପୁରା ଏକଦମ ସୁନ୍ଦର। କିନ୍ତୁ ଘରଟା କେମିତି ଲାଗିଲା କହିବେ ମୋତେ ଆପଣ। ବୁଦ୍ଧମ ଶରଣମ ଗଚ୍ଛାମି। ଆଉ ଇଏ ରହିଲା ଗଛ ଫଛ ଅଛି। ଏପଟେ ଆମର ଭଣଜା ଅଛି, ସେ ଅନଲାଇନ୍ କାମ କରୁଛି। ସେପଟେ ଝରକା ଖୋଲି ଦେଇକି ମୁଁ ବାରିଆଡ଼କୁ ନେଉଛି ଆପଣଙ୍କୁ ଟିକେ। ଏଇଟା ଡାଇନିଂ ଟେବୁଲ୍ ଅଛି। ମୁଁ କିନ୍ତୁ ତଳେ ବସିକି ଖାଇବା ପାଇଁ ପ୍ଲାନ୍ କରୁଥିଲି, କରିପାରିବିନି। ଏଇଟା ତାଙ୍କ ବାରିପଟ। ଇଏ ହେଉଛନ୍ତି ମୋ ଭଉଣୀ ଜୋଇଁ ସଚ୍ଚିଦାନନ୍ଦ ପାଣିଗ୍ରାହୀ। ଆଉ ଇଏ ଯେଉଁ ମୋର ଭଉଣୀ ଅଛି କୁନୁ। ଆରେ ୱା, ଏପଟେ ଗୋଟେ ବନେଇ ଦେଇଛ ଘରଟା ନାଇଁ କି? ଏଇଟା ଏ ଘର ତିଆରି ହେଲା ବେଳକୁ ମୁଁ ଦେଖିନି ତ।
ହଁ, ଏଇଟା ତିଆରି ହେଇଛି।
ମୁଁ ଆସିନି ତାପରେ ବୋଧେ। ଏ ଉପରେ କ'ଣ ଗେଷ୍ଟ ହାଉସ୍ କରିଛ?
ନାଇଁ, ଏଇଟା ଭଡ଼ା ଯିବ।
ଭଡ଼ା ଯିବ। ଆପଣ ଆସିବେ ଯଦି, ଆପଣ ଝାରସୁଗୁଡ଼ାରେ ଅଛନ୍ତି, ଆସିବେ। ଆଉ କମ୍ପ୍ଲିଟ୍ ହେଇନି। ଏଇଟା ତାଙ୍କର ବାରିପଟ। ପଛପଟକୁ ପଛେ ବୋଧେ ପଛରେ ଜାଗା ନେଲ ନାଇଁ? ଜାଗାଟା ପଛକୁ ନେଲେ ବୋଲି ପଛପଟେ ଜାଗା ଅଛି। ହଁ, ଏପଟେ ଜାଗା ଅଛି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଗ୍ୟାରେଜ ଫ୍ୟାରେଜ କରିଛନ୍ତି। ଏଇପଟେ ବି ଏଇ ଜାଗାଟା ବି ପରେ ନେଲେ ବୋଧେ ନାଇଁ?
ନାଇଁ,
ଆଗରୁ ଏପଟେ ଜାଗାଟା ଏତିକି ଥିଲା।
ପୁରା ଜାଗାଟା।
ପୁରା ଜାଗାଟା ଥିଲା। ଆଉ ଏଇ ଜାଗାଟା ପଛପଟ ଜାଗାଟା ବୋଧେ ପରେ କିଣିଲେ। ଠିକ୍ ଅଛି, ଆପଣଙ୍କୁ ମୋର ପଖାଳ ଖାଇବାଟା ଦେଖେଇବି ଯେ ପଖାଳ ଖାଇବାଟା ଦେଖେଇବି। ଗଛ ଫଛ ଲାଗିଛି, ମୋ ଭୁର୍ସଙ୍ଗ ପତ୍ର ଗଛ ଲାଗିଛି, ମେସିଙ୍ଗା ପତ୍ର। ଏଇଟା ମେସିଙ୍ଗା ପତ୍ର ଗଛଟେ ଲାଗିଛି, ଦେଖନ୍ତୁ କି ସୁନ୍ଦର ହେଇଛି। ତ ମୁଁ ଏମିତି ଯାଉଛି, ବୁଲୁଛି, ଆପଣଙ୍କୁ ଯଦି ଭଲ ଲାଗିବ ମୋତେ କହିବେ। ଆଉ ପଖାଳ ବୋଧେ ବାଢ଼ି ସାରିବଣି, ମୋତେ ଏକୁଟିଆ ଖାଇବାର ଅଛି, କାହିଁକିନା ଏମାନେ ସବୁ ଖାଇ ଦେଇଛନ୍ତି। ମୁଁ ଆପଣଙ୍କୁ ତାକୁ ଜବରଦସ୍ତି ଫୋନ୍ କଲି, ସେମାନେ ସବୁ ଖାଇ ଖାନା ପିନା ସାରି ଦେଇଥିଲେ, ତଥାପି ତାପରେ ପରେ କଲେ। ଇଏ ଆମର ହିରୋ ଜୋଇଁ। ଏଇଠି ତାଙ୍କର ପୁରୁଣା ଫଟୋ ଦେଖ, ଦେଖିଲେ ତ? ମୋ ବାହାଘରରେ ନଚାନଚି ତ ନେ କରି ଜୋଇଁ। ହେଁ, ଆମର ବଡ଼ ଜୋଇଁ ନାଚୁଥିଲେ ନାଇଁ? ହଁ, ଦେଖନ୍ତୁ କେମିତି ଲାଜେଇ ଲାଜେଇକିରି ଅଛନ୍ତି। ଆଉ ସେ ବାଢ଼ି ସାରିଲାଣି, ମୁଁ ବାଢ଼ି ସାରିଲାଣି, ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି। ଆଉ ଆମ ଜୋଇଁ ବି ନିଜେ ଧରିକି ଆସୁଛନ୍ତି ଦେଖ।
ଗୋଡ଼ଟା ଖରାପ ଅଛି, କେମିତି କରିବା?
ବଢ଼ା ହେଇଗଲାଣି, ଆରମ୍ଭ ହେଇଗଲାଣି। ଆମ ବର୍ତ୍ତମାନ ଖାଇ ବସିବି ଆଉ ରଖା ହେଇଗଲା। ଆଉ ପଖାଳ ଖିଆ ଆରମ୍ଭ ହେଲା, ଦେଖନ୍ତୁ ପଖାଳ ଖିଆ ଆରମ୍ଭ ହେଲା। ଏଥିରେ ଦହି ପଡ଼ିଛି, ଲୁଣ ପକା ପଡ଼ିଛି ମ୍ୟାଡ଼ାମ। ମୋର ଭଉଣୀ, ସାନ ଭଉଣୀ ନିନି କୁନୁ ବୁଇଟାକୁ, ସିଏ ରହିଲା ଆମର ସଚିଦାନନ୍ଦ ପାଣିଗ୍ରାହୀ ଭଉଣୀ ଜୋଇଁ ନାଇଁ, ଅଫିସରୁ ପଳେଇ ଆସିଛନ୍ତି ଜଲ୍ଦି ଆଜି ଛୁଟି ମାରିକିରି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଦେଶୀ ଆଳୁ। ମୁଁ ତାକୁ ଫୋନ୍ କଲି ହଠାତ୍, ମୋର ଖାଇବାର ଇଚ୍ଛା ଅଛି, ଆଜି ସୋମବାର ବାର, ମାନେ ପୁରା ଭେଜ୍ ବାର। ମୁଁ କହିଲି ଘରେ ଖାଇବି। ଏଇଟା ଗୋଟେ ଦେଖନ୍ତୁ ଲଙ୍କା, ମୁଁ ଦେଖାଉଛି ଆପଣଙ୍କୁ। ଏଟାକେ ଆମେ କହେସୁ ମେଥି ଲଙ୍କା।
ଚଲବା।
ଏଇଟା ହେଉଛି ଏନ୍ତା ଲଙ୍କା ଯେନ୍ଟାକି ଆପଣ ଆମର ସମ୍ବଲପୁର ଏରିଆ ଛାଡ଼ିଦେଲେ ଭଟାନ କାହିଁ ନାଇଁ ପାଅ। ଆଉ ଏଇଟା ହେଉଛି ଭଜା ବଡ଼ି, ମାନେ ବଡ଼ିକେ ଖାଲି ଭାଜିକିରି ଖାଇବାର କଥା ନାଇଁ, ଏଇଟା ଖାଲି ଭାଜିଦେଲେ ହେଇଯିବା।
ଭାଜି ଦିଅନ୍ତୁ।
ଏ ଆଳୁ ଆଗରୁ କରିଥିଲୁ, ମୁଁ ଫୋନ୍ କଲା ଆଗରୁ ନା କାଣା? ଆଗରୁ କରିଥିଲୁ। ମୋର ଲାଗି ନାଇଁ କରି, ତୁ କାଣା ଜାଣିନା ତ ମତେ ଭଲ ଲାଗ୍ସି ବୋଲି। ଏଇଟା ଦେଖନ୍ତୁ ଗୁଆର ସେମି ନା, ଏଇଟା ଝୁଣଗା।
ଝୁଣଗା।
ଆଉ ଇଏ ହେଉଛି ଆମ୍ବ ଖଟା। ଏଇଟା ହେଉଛି ଆମର ନୀତିଦିନିଆ କାନ। ଏଇଟା ଟିକେ ଖାଇଲେ ଲୁଣ ପକେଇଛୁ?
ଲୁଣ ଟିକେ ପକେଇ।
ଲୁଣ ପକେଇନି ସେ। ଲୁଣ ପକେଇଦେବା କଥା, ଲୁଣ ପକେଇଦେବା। ଲଙ୍କା ବି ଥିଲେ ଚଟକି ଦେଇଥାନ୍ତେ, କିନ୍ତୁ ଲଙ୍କା ଏଥିରେ ଆଉ ଚଟକିବନି, କାହିଁକିନା ଲଙ୍କା ମୁଁ ନା, କଞ୍ଚା ନାହିଁ, ମେଥି ମିର୍ଚା ଅଛି।
କଞ୍ଚା ଲଙ୍କା ଦେବି?
ମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଗାଁର ଚାଉଳ ତ ନାଇଁ ହେଇଥିବ, ଗିନି ଥିବ।
ହଁ, ଗାଁର।
ଗାଁର କେନ? ବିଜେପୁର?
ନାଇଁ, ପଦମପୁର।
ପଦମପୁରର ଚାଉଳ। ଦେଖନ୍ତୁ ଭାତ କେମିତି ଧଳା। ଏଇଟା ହେଉଛି ଆମର ଲୋକାଲ ଚାଉଳ। ତାପରେ ଲଙ୍କା ଗୋଟେ ଖିଆ ହବ, ତାପରେ ବଡ଼ି ବି ଗୋଟେ ଖିଆ ହବ। ଆଉ ଇଏ ହେଉଛି ଆମର ଦେଶୀ ଆଳୁ ନାଇଁ, ଛୋଟ ଛୋଟ ଆଳୁ। ମୋର ସାଙ୍ଗମାନେ ଯେନ୍ମାନେ ଭୁବନେଶ୍ୱରରୁ ଆସିଥିସନ୍, ଏ ଆଳୁ ଦେଖିଲେ ନେଇକିରି ଯାଏସନ୍। ତାଙ୍କୁ ଭଜା କରିକିରି ଖାଇବାର ଲାଗି ଇଚ୍ଛା ଅଛି କି କଷା କରିକିରି ଖାଇବାର ଇଚ୍ଛା ଅଛି ନା। ଏଇଟା କଷା କରିଛୁ ନାଇଁ, ସିଝେଇ ଦେଇକିରି କଷା କରିଛୁ। ଆଉ ଏ ଝୁଡ଼ୁଙ୍ଗା। ମୋତେ ଖାଲି ପଖାଳ ସାଙ୍ଗେ ମେଥି ମିର୍ଚା ଦରକାର, ମୁଁ ତାକୁ କହିଥିଲି। ଆଉ ଏ ଭଜା ବଡ଼ି, ଏ ଦୁଇଟା ଜିନିଷ ହେଲେ ମୁଁ ପଖାଳ ଖାଇଦିଏ। ଆଉ ଦୁଇ ଚାରିଟା ଆଇଟମ୍ ଅଧିକ ହେଇଯାଇଛି।
ଏଇଟା ଆମ୍ବ ଖଟା, ଏଇଟା ଫଟାଫଟ ଖଟା ହେଇଛି। ଆଚାର ତ ନୁହେଁ ସେ ନା?
ନା।
ହଁ?
ମିଠା ଖଟା।
ହଁ, ମିଠା ଖଟା ଏଇଟା। ଠିକ୍ ଅଛି, ଆପଣଙ୍କୁ ପୁରା ଖାଇବାଟା ଦେଖେଇବି। ଖାଇସାରିଲା ବେଳକୁ ଆପଣ ଦେଖିବେ ମୁଁ ପୁରା ସବୁ ସଫା କରିଦେଇଥିବି, ଆପଣ ବୋର୍ ହେବେ। ମୁଁ ଖାଉଛି। ସେମାନେ ସବୁ ଖାଇ ଦେଇଛନ୍ତି। ହଁ?
3ଟା ହେଲାଣି ତ।
3ଟା ହେଲାଣି, ଦେଖିଦିଅନ୍ତୁ ଘଣ୍ଟାରେ 3ଟା 15। ଏତେ ଟାଇମରେ ଆସିକି ଆକୁ ମୁଁ ହଇରାଣ କରୁଛି। ତା ଗୋଡ଼ ଭାଙ୍ଗି ଯାଇଛି ଦେଖନ୍ତୁ। ମୋ ଝିଅର ବାହାଘରକୁ ଯାଇକି ଏ ଛୋଟା ଗୋଡ଼ରେ ବୁଲୁଥିଲା। ଆଉ ଖାନା ସରିଗଲା, ଏବେ ତୋରାଣୀ ପିଆ ହବ। ଦେଖନ୍ତୁ, ଆମେ ଖାଇସାରିଲା ପରେ ଏମିତି ତାକୁ ତୋରାଣୀ ପିଉଛୁ। ପଖାଳ ଖାଇକି ତୋରାଣୀ ନ ପିଇଲେ ତ ତୋରାଣୀର ମଜା ନାହିଁ। ଆପଣଙ୍କୁ ସବୁ ଖାଇବା ସରିଗଲା, ଦେଖିଥିବେ, ପୁରା ସଫା କରିଦେଇଛି। ଏଇଟା ଆମ୍ବ ଛାଲି, ଖଟା ଟିକେ ରହିଛି, ଆଉ ଏଇ ଗୋଟେ ଜିନିଷ ରହିଛି। ଏଇ ଯେଉଁ ଗୋଟେ ଜିନିଷ ରହିଛି, ଏଇଟା ମୁଁ ସରି ଦେଇଥିଲି ଦୁଇଟା। ଦେଖନ୍ତୁ, ତା ପୂର୍ବରୁ ଦୁଇଟା ଖାଇ ଦେଇଛି, ଦୁଇଟା ଖାଇ ଦେଇଛି, ଆଉ ଗୋଟେ ମୁଁ ମାଗିଲି। କାହିଁକି ମାଗିଲି ନା, ଏଇ ଜିନିଷଟା ବାବଦରେ ମୁଁ ଆପଣଙ୍କୁ ଟିକେ କହିବି। ଆକୁ ଆମେ କହୁଛୁ କ'ଣ? ମେଥି ମିର୍ଚା କହିଛୁ ଆମେ। ମେଥି ମିର୍ଚା ଆମ ଏରିଆର ଗୋଟେ ସ୍ପେଶାଲାଇଜ୍, ମାନେ ପୁରା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଫରଗଡ଼ ସବୁ ଏରିଆର ଲୋକ ଖାଆନ୍ତି। କଞ୍ଚା ଲଙ୍କା ଆଣିବେ, ଯେଉଁଟାକି ହେଭି ରାଗ ଥିବ, ତାକୁ ଧୁଆ ଧୁଇ କରିଦେବେ, ରଖିଦେବେ, ଶୁଖେଇଦେବେ ଟିକେ, ମାନେ ପାଣି ଖରାରେ ଶୁଖେଇବେନି। ତାପରେ ମେଥି ଆଣିବେ, ଟିକେ ଭାଜିବେ ନା କ'ଣ? ଏଇଟା କିଏ କରିଛନ୍ତି? ତୁ କରୁଛୁ ନା ଜୋଇଁ କରିଛନ୍ତି? ଏଇଟା ଆମର ଜୋଇଁ ପିଲା କରିଛନ୍ତି, ଜୋଇଁ ପୁଅ ହେଲା। ସେ ମେଥି ଯେତିକି ଆଣିବେ ଟିକେ ଭାଜିଦେବେ। ଧରନ୍ତୁ ପାଏ ମେଥି ରେ ଡବଲ ଲୁଣ, ମାନେ ଅଧା କେଜି ଲୁଣ ମିଶେଇବେ। ତାପରେ ପାଖକୁ ଆଣ, ଦେଖାଅ ଏଠି। ଲଙ୍କାକୁ ଏମିତି କାଟିଦେବେ, ତା ଭିତରେ ପୂରେଇ ଦେବେ। ସେ ତା ଭିତରେ ମଞ୍ଜି ମଞ୍ଜି କାଟି ଦେଇଥିବେ, ଚଳିବ ନା ଖାଲି ସେମିତି? ମଞ୍ଜି ଥିବ, ତା ଭିତରେ ମେଥି ଲୁଣକୁ ପୂରେଇ ଦେବେ ଆଉ ଖରାରେ ଶୁଖେଇ ଦେବେ। ମେଥିଟାକୁ ଗ୍ରାଇଣ୍ଡିଙ୍ଗ କରିବେ। ହଁ, ମେଥିକୁ ଗ୍ରାଇଣ୍ଡିଙ୍ଗ କରିବେ, ଲୁଣରେ ମିଶେଇବେ। 100 ଗ୍ରାମ ମେଥିରେ 200 ଗ୍ରାମ ଲୁଣ, ଏଇଟା ହେଉଛି ତାର ବାଗ ମାପ। ଆଉ ଘର ଛାତ ଉପରେ ଶୁଖେଇ ଦେବେ। ତାପରେ ବର୍ଷ ସାରା ଭାଜି ଭାଜିକିରି ଏମିତି ଖାଇବେ, ମଜା ଲାଗିବ ନା କ'ଣ? ତୁ ଖାଇଛୁ ନା ଖାଇବ ନା ଖାଇବ? ଠିକ୍ ଅଛି, ଏଇଟା ହେଲା ଆମର ପଖାଳ ଖିଆ। ପୁରା ତୋରାଣୀ ପିଇଲି, ଆଉ ଟିକେ ବାକି ଅଛି, ତାକୁ ବି ଛାଡ଼ିଦେବିନି। ଏ ଦେଖ, ପୁରା ପଖାଳ ତୋରାଣୀ ପିଇଦେଲି, ଆଉ ଟିକେ ପିଇ ଦେଉଛି। ଇଏ ହେଉଛି ନିନି, ମୋ ସାନ ଭଉଣୀ, ଆଉ ସିଏ ରହିଲା ଆମର ସଚିନ, ମୋର ଭଉଣୀ ଜୋଇଁ। ଏଇଟା ହେଲା ପଖାଳ ଖିଆ। ଆପଣଙ୍କୁ ମୁଁ ଦେଖେଇଲି, ଆପଣ ଏ ଚ୍ୟାନେଲରେ ଆସିଛନ୍ତି ବୋଲି ଏସବୁ ଜିନିଷ ଦେଖିବାକୁ ପାଇଲେ ନା କ'ଣ? ନମସ୍କାର। କିନ୍ତୁ ଆମର ହାଲଚାଲରେ ଆପଣ ଏଇ ଟାଇପ୍ର ଭିଡ଼ିଓ ଦେଖିବେ। ମୁଁ କୋଉଠିକି ଯାଉଛି, କ'ଣ କରୁଛି, କାହା ପାଖ ସାଙ୍ଗରେ କଥାବାର୍ତ୍ତା କରୁଛି, ଆଉ କେଉଁମାନଙ୍କୁ ରେସପେକ୍ଟ ଦେଉଛି, ଆଉ କେଉଁମାନେ ମୋ ସାଙ୍ଗରେ ସାଙ୍ଗ ଅଛନ୍ତି, ସେସବୁ ଜିନିଷ ଦେଖିବେ। ଆଜି ଝାରସୁଗୁଡ଼ାକୁ ଆସିଛି ଆପଣଙ୍କ କଥା ମାନିକିରି। ମୋ ସିଷ୍ଟର ଅଛି ଏଠି, ମୋର ସାନ ଭଉଣୀ ଅଛି, ମୋର କଜିନ୍ ସିଷ୍ଟର। ତା ଘରକୁ ବି ଯିବି, ପଖାଳ ଖାଇବି ଆଉ ଆପଣଙ୍କୁ ଦେଖେଇବି। ଆମେ ଗୋଟେ ନୂଆ ଚ୍ୟାନେଲଟେ କରିଛୁ, କୋଉଟା ତା ନାଁ ହେଉଛି ଆମର ହାଲଚାଲ। ବୁଝିପାରିଲ କି ନାହିଁ? ଆମର ହାଲଚାଲରେ ତମେ ଯେମିତା କାଣା ଖାନା ଖାଉଛ, କ'ଣ କରୁଛ, କୋଉଠି ରହୁଛ, ସବୁ ଜିନିଷ ଦେଖାମା। ମୁଁ ଆରମ୍ଭ କଲି ନା, ତାକୁ ସବସ୍କ୍ରାଇବ୍ କର୍ମା ଆଗେ। ଏଠି କ'ଣ କରିବ? ସର୍ଚ୍ଚ ମାନେ ସର୍ଚ୍ଚ ମାରିଲ ଏଟ୍ the rate, ତାପରେ AMARHALCHAL, ଆମର ହାଲଚାଲ ସର୍ଚ୍ଚ କର। ସର୍ଚ୍ଚ କଲେ ଦେଖ, ଦେଖାଯାଉଛି ଏଇଟା ଉପରେ ହେଉଛି ଆମର ହାଲଚାଲ।